ସଂସଦରେ ମାତିଛି ପେଗାସସ୍ ଭାଇରସ୍। ବିରୋଧୀଙ୍କ ହଟ୍ଟଗୋଳରେ ଗୃହ କାର୍ଯ୍ୟରେ ବାଧା। ଖେଲା ହୋବେ ନାରାରେ କମ୍ପିଲା ଗୃହ। ଏକଜୁଟ ହେଲେ 14 ବିରୋଧୀ, ପ୍ରସ୍ତୁତ ହେଲା ରଣନୀତି। ସଂସଦରେ ଚାଲିଲାନି ସରକାରଙ୍କ ରଣନୀତି, ବିରୋଧୀଙ୍କ ବାଜିମାତ। ପେଗାସସ୍ ପ୍ରସଙ୍ଗରେ ବିରୋଧୀ ଆଲୋଚନା ପାଇଁ ଦାବି କରୁଥିବା ବେଳେ ସରକାର ଏଥିରେ ପଛଘୁଞ୍ଚା ଦେଇଛନ୍ତି। ପେଗାସସ୍ ଭାଇରସ୍ ସରକାର କିଣିଥିଲେ କି ନାହିଁ, ରାହୁଲଙ୍କ ପ୍ରଶ୍ନର ଏଯାଏଁ ସ୍ପଷ୍ଟ ଉତ୍ତର ମିଳିଲାନି। ଏହାକୁ ଗଣତନ୍ତ୍ର ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର ବୋଲି ରାହୁଲ କହିଛନ୍ତି।
क्यों आना पड़ा?
ବ୍ୟକ୍ତିର ସ୍ୱାଧୀନତା ପ୍ରତି ଜାସୁସି କାଣ୍ଡ ଏକ ବଡ଼ ଧରଣର ହମଲା, ଏହାର ପରିଣାମ ଭୟଙ୍କର ହେବ ବୋଲି ରାହୁଲ ଚେତାବନୀ ଦେଇଛନ୍ତି।
पेगासस को खरीदा, हाँ या ना?
ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରି 14ଟି ବିରୋଧୀ ଦଳ ଏକଜୁଟ ହୋଇଛନ୍ତି। ପେଗାସସ୍ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି।
जो पेगासस का मामला है वो हमारे लिए नेशनलिज्म का मामला है, क्योंकि ये जो हथियार है ये लोकतंत्र के खिलाफ इस्तेमाल किया गया है। ये प्राइवेसी का मामला नहीं। नरेंद्र मोदी जी ने और अमित शाह जी ने हिंदुस्तान की लोकतांत्रिक आत्मा पर चोट मारी है।
ଦିଲ୍ଲୀରେ ଥାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କେନ୍ଦ୍ର ଉପରେ ଜୋରଦାର ହମଲା କରିଛନ୍ତି। ପେଗାସସ୍ ବ୍ୟବହାର ପରେ ଦେଶରେ ଏମର୍ଜେନ୍ସିଠାରୁ ବି ସ୍ଥିତି ଆହୁରି ଅଧିକ ଜଟିଳ ହୋଇଛି। ପୁତୁରା ଅଭିଷେକ ବାନାର୍ଜୀଙ୍କ ମୋବାଇଲରେ ଗୁଇନ୍ଦାଗିରି କରାଯାଇଥିଲା ବୋଲି କହିଛନ୍ତି ମମତା। ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ରହିଛି।
अपोजिशन पार्टी मिलके मिलजुल के डिसाइड करेंगे कौन केस होगा, अगर केस फेसलेस होगा और केस बेस पे तैयार होगा, ये तो फील्ड का आदमी सोचेंगे। लेकिन नरेंद्र मोदी से फाइट होगा देश का। देश बचेगा तो तब सब बचेगा। तो देश को बचाने के लिए, लोकतंत्र को बचाने के लिए बहुत सारे केस आ जाएगा। इसके लिए आप इंतजार करने का कोई जरूरत नहीं है।
ସଂସଦର ଉଭୟ ଗୃହରେ ପେଗାସସ୍ ଝଡ଼ ବେଳେ ସରକାରଙ୍କ ପକ୍ଷରୁ କୌଣସି ଉତ୍ତର ରଖାଯାଇ ନାହିଁ, ବରଂ ଏହା ଭାରତକୁ ବଦନାମ କରିବାକୁ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ସରକାର। ସେପଟେ ଗୃହରେ 10 ଜଣ ସାଂସଦ କାଗଜ ଚିରି ଫୋପାଡ଼ିବା ଅଭିଯୋଗରେ ସେମାନଙ୍କୁ ଚଳିତ ଅଧିବେଶନ ପାଇଁ ନିଲମ୍ବନ କରାଯାଇପାରେ। Bureau report, Nandighosh TV.